ଆମେ ସବୁବେଳେ ହାରିକି ରହୁଛୁ ଆମକୁ ଲାଗୁଛି, କିନ୍ତୁ ଆମେ ହାରିକି ରହୁନୁ। ପବିତ୍ର ଆତ୍ମା ଆମକୁ ସବୁ ଟାଇମ ଭିକ୍ଟ୍ରିକୁ ଦଉଛନ୍ତି। ପ୍ରତ୍ୟେକ ସମୟ ସେ ଆମକୁ ବିଜୟ ଦଉଛନ୍ତି। ପ୍ରତ୍ୟେକ ସମୟ ମନ୍ଦ ଚିନ୍ତା ଠାରୁ ଆମକୁ ସୁରକ୍ଷା ଦଉଛନ୍ତି। ଯେବେ କୌଣସି ମନ୍ଦ ଚିନ୍ତାର ଶିକାର ହଉଛୁ, ସେ ସମୟରେ ସେ ଆମକୁ ଇଗ୍ନୋର କରିବା ଶିଖଉଛନ୍ତି। ଯାହା ଜୀବନରେ ହୋଲି ସ୍ପିରିଟ ଅଛନ୍ତି, ଶାରୀରିକ କାର୍ଯ୍ୟ କରିବା ପାଇଁ ସେ ଇଚ୍ଛା କରିବ ନାହିଁ। ପାପ ପ୍ରତି ତାର ଗୋଟେ ଘୃଣାର ମନୋଭାବ ଆସିବ। ସେ ଦିନକୁ ଦିନ ପାପକୁ ଘୃଣା କରିବ। ହୋଲି ସ୍ପିରିଟ ଆମ ଲାଇଫରେ ରହିବା ଦ୍ୱାରା ଆମେ ସିନ୍କୁ ଆଭଏଡ କରିବା, ସିନ୍କୁ କମ୍ପ୍ରମାଇଜ କରିପାରିବା ନାହିଁ। ଏବଂ ହୋଲି ସ୍ପିରିଟ ଆମ ଲାଇଫରେ ପ୍ରତ୍ୟେକ ଦିନ ଗମନାଗମନ କରିବା ଦ୍ୱାରା ଆମେ ପ୍ରଭୁଙ୍କ ସମ୍ମୁଖରେ ଅବିଡେନ୍ସ ରହିପାରିବା। ନିଜର କ୍ରୁଶ ପ୍ରତ୍ୟେକ ଦିନ ଦୁଃଖକୁ ବହନ କରି ପ୍ରଭୁଙ୍କର ପ୍ରେମରେ ଆମେ ବର୍ଦ୍ଧିଷ୍ଣୁ ହେବା। ୱିଥାଉଟ୍ ହୋଲି ସ୍ପିରିଟ ଆମେ କେବେ ବି ପ୍ରଭୁଙ୍କର ଲଭକୁ ରିସିଭ କରିପାରିବା ନାହିଁ। ପବିତ୍ର ଆତ୍ମା ହିଁ ଗୋଟେ we ଅଟନ୍ତି, ଯିଏକି ହୋଲି ସ୍ପିରିଟ ଆମମାନଙ୍କୁ ସବୁବେଳେ ପ୍ରଭୁଙ୍କର ପ୍ରେମରେ ଉତ୍ତପ୍ତ କରିକି ରଖିବେ। ସେ ଆମକୁ ସବୁବେଳେ ଆୱାଜ ଦେବେ, ସେ ଆମକୁ ପ୍ରେମର କଥା କହିବେ, ସାନ୍ତ୍ୱନା ଭରାର କଥା କହିବେ, ଯାହା ଫଳରେ ଆମେ ଯେତେ ବି ବ୍ରୋକେନ୍ ଷ୍ଟେଜରେ ଗଲେ ମଧ୍ୟ ଏହି ସାନ୍ତ୍ୱନା ଆମକୁ ମିଳିବା ଦ୍ୱାରା ଆମେ କୌଣସି ପ୍ରକାର ନିଜର ବ୍ରୋକେନ୍ ଟାଇମରେ ଆମେ ଭାଙ୍ଗି ପଡି ପ୍ରଭୁଙ୍କ ଠାରୁ ଦୂରକୁ ଯାଉନାହୁଁ। ଯାହା ଲାଇଫରେ ପବିତ୍ର ଆତ୍ମା ଅଛନ୍ତି, ସେମାନେ ବଡ ବଡ ଦୁଃଖକୁ ଉଠେଇବେ, କିନ୍ତୁ ପ୍ରଭୁଙ୍କ ଠାରୁ ଦୂରକୁ କେବେ ବି ଯିବେ ନାହିଁ। ପବିତ୍ର ଆତ୍ମା ଯାହା ପାଖରେ ନାହାନ୍ତି, ବଡ ବଡ ଦୁଃଖ ଉଠେଇଲେ ସେ ପ୍ରଭୁଙ୍କ ଠାରୁ ଦୂରକୁ ଚାଲିଯିବ। ଆପଣ ଯେବେ ହୋଲି ସ୍ପିରିଟକୁ ଗ୍ରହଣ କଲେ, ଗୋଟେ କନଫର୍ମ ଆପଣ ହେଇଯିବେ ଯେ ମୁଁ ଆଉ ପ୍ରଭୁଙ୍କ ଠାରୁ ଦୂରକୁ ଯିବି ନାହିଁ। ଯେତେ ଦିନ ସଂଖ୍ୟା ପ୍ରଭୁଙ୍କ ଠାରେ ବଢୁଥିବ, ସେତେ ପ୍ରେମଟା ବଢୁଥିବ ପ୍ରଭୁଙ୍କ ଠାରେ। ଯେତେ ଦିନ ସଂଖ୍ୟା ପ୍ରଭୁଙ୍କ ଠାରେ ବଢୁଥିବ, ସେତେ ପ୍ରାର୍ଥନା କରିବା ପାଇଁ ଆମର ଇଚ୍ଛାଟା ବଢୁଥିବ। ଯାହା ଫଳରେ ଆମେ ନିଜ ଜୀବନରେ ପବିତ୍ର ଆତ୍ମା ସହିତ ଏତେ କନେକ୍ଟ ହେଇଯିବା ଯେ ତାଙ୍କୁ ଛାଡିକି ରହିବା ପାଇଁ ଆମକୁ ଇଚ୍ଛା ହବ ହିଁ ନାହିଁ, ତାଙ୍କଠୁ ଦୂରକୁ ଯିବା ପାଇଁ ଇଚ୍ଛା ହବ ହିଁ ନାହିଁ। ସେଇ କାରଣ ସକାଶେ ଆମେ ପାପ କରୁନାହୁଁ, କାହିଁକିନା ଆମେ ପାପ କଲେ ହୋଲି ସ୍ପିରିଟ ଅଲଗା ହେଇଯିବ। ଆମେ ପାପ କଲେ ପବିତ୍ର ଆତ୍ମା ଆମ ଠାରୁ ଦୂରକୁ ପଳେଇଲେ କିଏ ଆମକୁ ସାନ୍ତ୍ୱନା ଦେବ? କିଏ ଆମକୁ ପ୍ରେମ କରିବ? କିଏ ଆମକୁ ଉତ୍ସାହିତ କରିବ? ଏ ବିଷୟକୁ ନେଇକି ଆମେ ଭାବୁଛୁ। କିଏ ଆମକୁ ଅଭିଷିକ୍ତ କରିବ? କିଏ ଆମକୁ ଗିଫ୍ଟ ପ୍ରଦାନ କରିବ? ଏ ବିଷୟକୁ ନେଇକି ଆମେ ଭୟଭୀତ ହଉଛୁ, ଯାହା ଫଳରେ ପାପ କରୁନାହୁଁ। ଯିଏ ପବିତ୍ର ଆତ୍ମାକୁ ପ୍ରେମ କରିବା ଶିଖିଦେଲା, ସେ ପାପ କେବେ ବି କରିବ ନାହିଁ। କାହିଁକିନା ମୁଁ ଏହା କରିବା ଦ୍ୱାରା ହୋଲି ସ୍ପିରିଟ ଦୁଃଖ ପ୍ରକାଶ କରିବେ ନା, ମୁଁ ଏହା କରିବି ନାହିଁ, କିନ୍ତୁ ମୁଁ କରିବି ଏଇ ଉତ୍ତମ କାର୍ଯ୍ୟ ଯୋଉଠି ପବିତ୍ର ଆତ୍ମା ଖୁସି ହେବେ। ପବିତ୍ର ଆତ୍ମାଙ୍କର ଲଭ୍ ଗୋଟେ ଏମିତି ଲଭ୍ ଅଟେ, ଯୋଉଟା ଆମକୁ ହ୍ୟୁମାନ କେବେ ଦେଇନାହିଁ। ସେ ଲଭ୍ ଯେତେ ଆମେ ଟିକେ ବି ପାଇଯାଉଛୁ ନା, ପୁରା ଆମେ ସେଠି କ୍ଷୁଧିତ ତୃଷିତ ହେଇ ପ୍ରତ୍ୟେକ ଦିନ ଏମିତି ଆଖି ବନ୍ଦ କରି ଜଗିଥିବା। ପ୍ରତ୍ୟେକ ଦିନ ସେ ପ୍ରେମକୁ ଜଗିଥିବା। ପ୍ରତ୍ୟେକ ଦିନ ସେ ପବିତ୍ର ଆତ୍ମାଙ୍କର ଲଭ୍କୁ ଟିକେ ବି ଗ୍ରହଣ କରିବି, ଏ ବିଷୟକୁ ଆମେ ଜଗିଥିବା। ଆଉ ସେଇ ପ୍ରେମକୁ ପାଇବା ପାଇଁ ରାସ୍ତା କଣ?